ମାମା, ମାମା, କୁଆଡ଼େ ଗଲ? ଇସି ମାମା, ଏସବୁ କ'ଣ ଆଜି ବନଉଛ? ସବୁ କ'ଣ ଚଟପଟା ବୋଧେ ବନେଇବ? ବନାଅ ବନାଅ, ଏବେ ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏମିତିରେ ବି ବର୍ଷା ପାଗ, ଚଟପଟା ଖାଇବାର ତ ମଜା ହିଁ ଅଲଗା ନା।
ଆରେ ହଁ, ଆଜି ଟିକେ ପାପଡ଼ି ଚାଟ୍ ବନଉଛି। ସବୁ ଜିନିଷ ବି ଘରେ ଥିଲା, ଭାବିଲି ଟିକେ ବନେଇଦିଏ। ଆଉ ଏମିତି ବି ବର୍ଷା ପାଗ, ସନ୍ଧ୍ୟାବେଳେ ଖାଇବା ପାଇଁ ତ ବହୁତ ହି ଭଲ ଲାଗିବ। ଆଉ ତୁ ଆଜି କିନ୍ତୁ ସବୁଯାକ ହୋମୱାର୍କ ତୋତେ କିନ୍ତୁ କରିବାକୁ ପଡ଼ିବ, ତାହେଲେ ଯାଇକି ତୋତେ ଚାଟ୍ ମିଳିବ।
ଆରେ ମାମା, ପାପଡ଼ି ଚାଟ୍ ମିଳିଲେ ତ ହୋମୱାର୍କ କ'ଣ, ତମର ସବୁ ୱାର୍କ ହିଁ ମୁଁ କରିଦେବି। ଠିକ୍ ଅଛି, ଠିକ୍ ଅଛି, ଫଟାଫଟ ଜଲ୍ଦି ଜଲ୍ଦି ବନାଅ, ଆଉ ରହି ହଉନି। ଆଚ୍ଛା ମାମା, ତମେ ଏସବୁ ଚଟନି ଫଟନି ସବୁ କେମିତି କ'ଣ ବନେଇଲ? ପ୍ଲିଜ୍ ଟିକେ ଆମ ସାଙ୍ଗମାନଙ୍କୁ କହିଦିଅ।
ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଫେସବୁକ୍ ପେଜ୍ରେ ଥିଲେ ମୋତେ ଫଲୋ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ଇନ୍ସପାୟାର କରେ। ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ପୁଦିନା ପତ୍ର ନେଇଛି। ବର୍ତ୍ତମାନ ତ ବର୍ଷା ଦିନ, ପୁଦିନା ପତ୍ର ବହୁତ ହି ଫ୍ରେଶ୍ ମିଳୁଛି। ଆଉ କିଛି ତେନ୍ତୁଲି ମୁଁ ଆଗରୁ ବତୁରେଇକି ରଖିଥିଲି, ଯେଉଁଟାକି ଆମର ଚାଟ୍ ପାଇଁ ବହୁତ ଦରକାର। ତାପରେ ପୁଦିନା ପତ୍ରକୁ ଭଲରେ ଧୋଇ ସେଥିରେ 2ଟା କଞ୍ଚା ଲଙ୍କା, କିଛି ତେନ୍ତୁଲି, ତେନ୍ତୁଲିରୁ ମଞ୍ଜି ବାହାର କରିଦେଇଛି, ଆଉ ସ୍ୱାଦ ହିସାବରେ ଲୁଣ ନେଇଛି। ଏବଂ ତାକୁ ମୁଁ ଯେତେବେଳେ ଗ୍ରାଇଣ୍ଡର କରିବି, ସେତେବେଳେ ପାଣି ଦେବିନି, 2ରୁ 3 ପିସ୍ ବରଫ ଦେଇଦେବା, ତାହେଲେ ତା'ର କଲର୍ଟା ଏକଦମ ଚେଞ୍ଜ ହେବନି, କଲର୍ ବହୁତ ସୁନ୍ଦର ହିଁ ଆସିବ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଆପଣ ଏହିପରି ଭାବରେ ପୁଦିନାର ଚଟଣି ବନେଇ ପାରିବେ। ତାପରେ ଏବେ ଆମେ ତେନ୍ତୁଲିର ଖଟା ମିଠା ସସ୍ଟା ବା ଚଟଣି ବନେଇବା। କଡ଼େଇରେ କିଛି ପାଣି ନେଇଛି, ଆଗରୁ ଯେଉଁ ତେନ୍ତୁଲି ବତୁରେଇକି ରଖିଥିଲି ତାକୁ ଦେଇଦେଲି, ଆଉ ତାକୁ ଟିକେ ତା ଦେହରେ ଟିକେ ପାନମହୁରି ପକେଇଲି। ପାନମହୁରି ପକାଇବା ଫଳରେ ତା'ର ସ୍ୱାଦ ଆଉ ବାସ୍ନା ଦୁଇଟା ଯାକ ବହୁତ ହିଁ ଭଲ ଆସେ। ଅଳ୍ପ ଟିକେ ପାନମହୁରି ପକେଇଲି ଆଉ କିଛି ଲଙ୍କା ଗୁଣ୍ଡ ପକେଇଲି ଟେଷ୍ଟ ପାଇଁ। ବହୁତ ଜଣ ତେଲ ଦେଇକି ବଘାରିକି କରନ୍ତି, କିନ୍ତୁ ମୁଁ ତେଲ ଦିଏନି। ଆଉ ସ୍ୱାଦ ହିସାବରେ ମୁଁ ଗୁଡ଼ ପକେଇଛି। ଆପଣ ଚାହିଁଲେ ଗୁଡ଼ ଚିନି ଉଭୟ ପକାଇ ପାରିବେ ବା ଖାଲି ଚିନି ମଧ୍ୟ ପକାଇ ପାରିବେ। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବା। ଦେଖିବା, ଯେତେବେଳେ ବହଳିଆ ହେଇ ଆସିଲାଣି, ଜାଣିବେ ଏଇଟା ହେଇଯାଇଛି। ଦେଖନ୍ତୁ, ତାପରେ ମୁଁ ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଏମିତି କଲର୍ ପାଇଁକି ପକାଇ ଦେଇଛି। ବର୍ତ୍ତମାନ ଥଣ୍ଡା ହେଲା ପରେ ତାକୁ ଛାଣିକି ମୁଁ ବୋତଲରେ ଷ୍ଟୋର୍ କରିକି ଏମିତି ରଖିଦେଇଛି। ଏବେ ଚାଲନ୍ତୁ ପୁଦିନାର ଖଟା ମିଠା ଚଟଣିଟିଏ ବନେଇବା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ।
ହଁ, ଆକୁ ତ ମାମା, ମୋ ମାମା ପୁରା ଷ୍ଟୋର କରି ରଖନ୍ତି। ମୁଁ ସବୁଦିନ ଭାତରେ ଟିକେ ଟିକେ ଖାଏ, ବହୁତ ହି ଟେଷ୍ଟି ଲାଗେ।
ଯେଉଁ ପୁଦିନାର ଚଟଣି କରିଥିଲି ତାକୁ ନେଇଗଲି ଏବଂ ସେଥିରେ କ'ଣ କଲି ନା, ଶୁଖିଲା କଡ଼େଇ, କଡ଼େଇରେ ତେଲ ଦେବେନି, ଆଉ ସେଥିରେ ତ ଆପଣଙ୍କର ଟେଷ୍ଟ ହିସାବରେ ଟିକେ ମିଠା ହେବା ଦରକାର। ମୁଁ ଗୁଡ଼ ପକେଇଲି, ଆପଣ ଚାହିଁଲେ ଚିନି ପକାଇ ପାରିବେ ବା ଗୁଡ଼ ଚିନି ଉଭୟ ପକାଇ ପାରିବେ। ତାକୁ ଲୋ ଫ୍ଲେମ୍ରେ ବସେଇ ଟିକେ ଘାଣ୍ଟିବେ ଏବଂ ବହଳିଆ ବହଳିଆ ଅଠା ଅଠା ହେଇଗଲେ ତାକୁ ବାହାର କରିଦେବେ। ଏଇ ଦେଖନ୍ତୁ, କଲର୍ ତ ଆର ଚେଞ୍ଜ ହେଇଯିବ। ଏଇଟାକୁ ଆପଣ ଷ୍ଟୋର୍ କରିକି ରଖିବେ। ଆପଣ ରୁଟି ଖାଇଲା ବେଳେ ହେଉ ବା ଭାତ ଖାଇଲା ବେଳେ ଏହାକୁ ଖାଇବେ, ବହୁତ ହି ଟେଷ୍ଟି, ପେଟ ପାଇଁ ବି ଭଲ। ଏବେ ଆମେ ଗୋଟିଏ ପାଉଡ଼ର, ମାନେ ଗୋଟେ ଗୁଣ୍ଡ ତିଆରି କରିବା, ଯେଉଁଟାକି ସବୁ ଆପଣଙ୍କର ଚାଟ୍ ହେଉ, ଦହି ହେଉ, ସବୁଥିରେ ଆପଣ ପକାଇ ପାରିବେ। ଯେମିତି ମୁଁ କଳା ଲୁଣ ନେଇଛି, ଏମିତି ନର୍ମାଲ ଲୁଣ ନେଇଛି, ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ଶୁଖିଲା କଡ଼େଇରେ ଆମେ ଭାଜିଦେବା। ଦେଖନ୍ତୁ, କଳା ଲୁଣ ମୁଁ ଟିକେ, ମୋତେ ଯେମିତିକି ସ୍ମାର୍ଟ ବଜାରରୁ ମିଳିଯାଇଥିଲା ଗୋଡ଼ା ଲୁଣଟା, ସେଇଟା ବହୁତ ଭଲ ଟେଷ୍ଟ ଆସେ। ତାପରେ ଟିକେ ମୁଁ ଆଳୁ ଆଉ ମଟରକୁ ସିଝେଇ ଦେଇଥିଲି। ଆଳୁକୁ ଚକଟି ଦେଇଛି, ମଟରକୁ ବର୍ତ୍ତମାନ ଦେଖନ୍ତୁ ବାହାର କରିଦେଇଛି।
ତାପରେ ମାମା, କ'ଣ କଲ ତମେ?
କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଟିକେ ଜିରା, ସୋରିଷ, କଞ୍ଚା ଲଙ୍କା ଫୁଟେଇକି ସେଥିରେ କ'ଣ କଲି, ଯେଉଁ ଆଳୁ ସିଝା ଆଉ ମଟର ସିଝାକୁ ଦେଇଦେଲି, ଟିକେ ଲୁଣ ଦେଲି ଆଉ କିଚେନ୍ କିଙ୍ଗ ପାଉଡ଼ର ଟିକେ ସେଥିରେ ପକାଇଦେବେ। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ତାପରେ ତାକୁ ଆପଣ ଟିକେ ଗୋଳାଗୋଳି କରିଦେବେ। ଆଉ ସେ ଯେଉଁ ମଟର ସିଝା ପାଣି ଥିଲା ମୁଁ ତାକୁ ଦେଇଦେଲି। ଏଇଟା ପୁରା ଶୁଖିଲା ହେବନି, ଟିକେ ଟିକେ ମାନେ ଟିକେ ବହଳିଆ ହେଲା ପରିକା ରହିବ, ବେଶୀ ଶୁଖିଲା ହେଇଗଲେ ଭଲ ଲାଗିବନି।
ମୋର ଯେତିକି ପାଣି ଥିଲା, ମୁଁ ସବୁଯାକ ପାଣି ସେଥିରେ ଆଡ଼୍ କରିଦେଲି। ଆପଣ ତେଲରେ କେବଳ ସୋରିଷ ଏବଂ ଜିରା ହିଁ ଫୁଟେଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ବାହାର କରିଦେଇଛି।
ମାମା, ଜଲ୍ଦି ଜଲ୍ଦି ପ୍ଲେଟ୍ ରେଡି କର।
ଏ ଯେମିତିକି ମୁଁ ନେଇଛି ଏଠି ପୁଦିନା ଚଟଣି ନେଇଛି, ଆଉ ଏଠି ନେଇଛି ମୁଁ ଦହି। ଦହିରେ ସେ ଯେଉଁ ଗୁଣ୍ଡ କରିଥିଲି, ପାଉଡ଼ର କରିଥିଲି, ମସଲା ଗୁଣ୍ଡ, ତାକୁ ପକେଇକି ଭଲରେ ଗୋଳେଇ ଦେଇଛି ଏବଂ ଦହିରେ ଚିନି ବି ପକେଇଛି। ଗୋଟେ ଚାମଚ ଚିନି ପକେଇଲେ ସ୍ୱାଦଟା। ଦେଖନ୍ତୁ, ସେଇ ପାଉଡ଼ରଟା ଯେଉଁ ନେଇଥିଲି, କଳା ଲୁଣ, ଧଳା ଲୁଣ, ଜିରା, ଶୁଖିଲା ଲଙ୍କା, ଶୁଖିଲା କଡ଼େଇରେ ଭାଜିକି ତାର ଗୁଣ୍ଡ କରିଛି। ଏଇଟା ବହୁତ ବହୁତ ଚଟପଟା ଆଇଟମ୍ ବା ଦହି ସାଙ୍ଗରେ ଆପଣ ଖାଇପାରିବେ, ଷ୍ଟୋର୍ ବି କରିପାରିବେ। ଆଉ କିଛି କଟା ପିଆଜ ନେଇଛି, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ନେଇଛି। ଏଇଟା ତ ନିଶ୍ଚୟ ଚାଟ୍ରେ ବ୍ୟବହାର ହୁଏ। ଆଉ ନେଇଛି ଏଠି ସେଓ ନେଇଛି। ଆପଣ ଚାହିଁଲେ ଭଲ ମିକ୍ସଚର୍ ବି ନେଇପାରିବେ। ତାପରେ ମୁଁ ନେଇଛି ଏଠି ସେ ଯେଉଁ ଖଟା ମିଠା ଯେଉଁ ତେନ୍ତୁଲିର ସସ୍ ତିଆରି କରିଥିଲି, ଖଟା ମିଠା ସସ୍, ତାକୁ ନେଇଛି। ଆଉ ନେଇଛି ଆମର ପ୍ରଭୁଜୀର ଯେଉଁ ଚଟପଟା ମିକ୍ସଚର୍ଟା ନେଇଛି। ଆପଣ ଚାହିଁଲେ ଯେକୌଣସି ରାଗ, ହାଲକା ରାଗ ଥିବା ମିକ୍ସଚର୍ ବ୍ୟବହାର କରିପାରିବେ। ଆଉ ନେଇଛି ପାପଡ଼ି। ଆପଣଙ୍କ ପାଖରେ ବି ଯଦି ପାପଡ଼ି ବି ନଥିବ, ଏବେ ଯେଉଁ ଛୋଟ ଆମର ମିଳୁଛି ଚିପ୍ସ ପରିକା ବା ଆପଣଙ୍କର ନିମକି ବି ହେଉ ବା ଏମିତି ଗରମା ଗରମ ସିଙ୍ଗଡ଼ା ହେଲେ ତ ଆପଣଙ୍କୁ ଏତେ ଝାମେଲା ବି କରିବାକୁ ପଡ଼ିବନି। ତ ଏଇସବୁ ଜିନିଷ ନେଇଛି। ବର୍ତ୍ତମାନ ଆମେ ପ୍ଲେଟ୍ ରେଡ଼ି କରିବା।
ମାମା, ଟିକେ ଟିକେ ରାଗ ରାଗ କରିବ।
ପରେ କେତେବେଳେ ରାଗ ହେଲେ ପାଟି କରି କାନ୍ଦୁ, ଆଉ ଏବେ କହୁଛୁ ରାଗ କରିବା ପାଇଁ। ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ପ୍ଲେଟ୍ରେ ପ୍ରଥମେ ମୁଁ ଯେଉଁ ପାମ୍ପଡ଼ି ଗୁଡ଼ାକ ରଖିଥିଲି ତାକୁ ନେଇଗଲି। ତା ଉପରେ ଆମେ ଏବେ ଯେଉଁ ଆଳୁ ମଟରର ଯେଉଁ ବନେଇଥିଲୁ, ତାକୁ ବର୍ତ୍ତମାନ ତା ଉପରେ ସଜେଇଦେବା। ଏମିତି ବହୁତ ଜଣ ଆଳୁକୁ ବି କାଟିକି ପକାନ୍ତି, କିନ୍ତୁ ମୁଁ ଟିକେ ଏମିତି ଟାଇପ୍ର କରେ, ଏଇଟା ବେଶୀ ଭଲ ଲାଗେ ଖାଇବା ପାଇଁ। ତା ଉପରେ ମୁଁ ଦେଇଦେଲି ଦହି। ଦହି ଦେହରେ ସେ ଯେଉଁ ଗୁଣ୍ଡ ମସଲା ପକାଇଥିଲି, ଚିନି ପକାଇଥିଲି, ମୁଁ ତାକୁ ଦହି ସେଥିରେ ଦେଇଦେଲି। ଆଉ ତାପରେ ଆମେ କ'ଣ କରିବା ନା, ଯେଉଁ ଆମେ ରଖିଥିଲୁ ପୁଦିନାର ଚଟଣି, ତାପରେ ତେନ୍ତୁଲିର ଯେଉଁ ଖଟା ମିଠା ଚଟଣି, ଆକୁ ସବୁ ଆମେ ପକାଇଦେବା। ପୁଦିନାର ଚାହିଁଲେ ଆପଣ ଦୁଇଟା ଯାକ ଖଟା ଯେଉଁ ଚଟଣି, ଖଟା ମିଠା ଚଟଣି, ଏମିତି ଚଟଣି ବ୍ୟବହାର କରିପାରିବେ। ତାପରେ ଆମେ କଟା ପିଆଜ ଦେଇଦେବା। ତାପରେ କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ପକାଇଦେବା।
ମାମା, ଖଟା ମିଠା ସସ୍ ମୋତେ ଆଉ ଟିକେ ଦିଅ ନା ପ୍ଲିଜ୍।
ହଁ, ମୁଁ ଠିକ୍ ଦେଇଛି, ପରେ ଲାଗିଲେ ଆଉ ଟିକେ ନେବୁ। ଯେମିତିକି ମୁଁ ଯେଉଁ ମିକ୍ସଚର୍ ରଖିଥିଲି ପକେଇଲି, ତାପରେ ସେଉ ପକେଇଲି, ତାପରେ ପୁଣି ଆଉ ଟିକେ ପିଆଜ ପକେଇଲି, ଆଉ ତାପରେ ପୁଣି ସେ ଯେଉଁ ଆମର ଟିକେ ତେନ୍ତୁଲି ସସ୍ ପୁଣି ଆଉ ଟିକେ ଦେଲି, ଆଉ ତାପରେ ସେ ଯେଉଁ ଗୁଣ୍ଡ ମସଲା ପକେଇଲି। ବର୍ତ୍ତମାନ ଆମର ଚାଟ୍ ପୁରାପୁରି ରେଡ଼ି।
ଓହୋ, ଆକୁ ତ ଆଉ ମୁଁ ଆଉ ଜମାରୁ ବି ରହିପାରୁନି। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି। ମାମା ବି ତ ଏମିତିରେ ବି ଚାଟ୍ ବହୁତ ବଢ଼ିଆ ହିଁ ବନାନ୍ତି। ଦେଖନ୍ତୁ, ଆକୁ ସେୟାର କରିବେ, ଚାଟ୍କୁ ନୁହେଁ, ଆମ ଭିଡ଼ିଓକୁ ସେୟାର କରିବେ। ରହୁଛି ସାଙ୍ଗମାନେ, thank you.